ଲାଗୁଛି। ଇଏ କଣ? ଇଏ କଣ?
ବୃନ୍ଦାବନ। ମହାରାଜ ଯାହା କହିଥିଲେ ଠିକ କହିଥିଲେ।
ମାରିଦେବି ତୋତେ ଦିକ୍ ଦିକ୍ କରି। ଦେଖୁଛୁ ମୋ ଚତୁଷ୍ପଦ ଶୂଳ, ଉଲ୍କା ପାତ ଆଉ ହାତ।
ଆଜି ଷଡ଼ମଲ୍ଲଙ୍କ ବଧ ହେଲା ଏବଂ ପୁତନାଙ୍କ ବଧ ହେଲା। ମୁଁ ପୁତନାଙ୍କୁ ସ୍ତନପାନ କରି ତାଙ୍କ ବଧ କଲି ଓ ଘରେ ଘରେ ପୂଜା ଅର୍ଚ୍ଚନା ହେଲା। ସମସ୍ତେ ଭାବର ସହିତ ପୂଜା ଅର୍ଚ୍ଚନା କଲେ। ସେମାନେ ବହୁତ ଅଧର୍ମ ଲାଗି କାମ କରୁଥିଲେ। କଂସ ତାଙ୍କୁ ପଠେଇଥିଲେ ଷଡ଼ମଲ୍ଲଙ୍କୁ। ମୁଁ ଆଜି ଧର୍ମର ଜୟ ଏବଂ ଅଧର୍ମର ବିନାଶ କରିଛି। ସମସ୍ତଙ୍କ ମନରେ ପୁରା ପରିପୂର୍ଣ୍ଣ ଉତ୍ସାହ ରହିଛି। ସମସ୍ତେ ଭାବର ସହିତ ପୂଜା ଅର୍ଚ୍ଚନା କରୁଛନ୍ତି।
I am Aline, 29 years old from France and traveling alone in India for 3 months. I'm feeling good. I'm feeling very good, like something's very new for me. Yeah, I don't know that, so I am discovering this now. But it's beautiful, beautiful festival. Yes, very good. Very, very good.
And Bargarh people?
Huh?
Bargarh people?
Yeah, Bargarh people, very good also, very friendly. I never be like so much like, I don't know how to tell in English, but I can than here in Bargarh. Yeah, sure, I will come again, sure. Yeah, sure.
ତୁଇ ମିଛ କହୁଛୁ ନା?
ନା ମା, ସତ କହୁଛି, କାହ୍ନୁ ମାଟି ଖାଉଛି।
ସତେ ମାଇଟ୍ ଖାଉଛେ?
ହଁ ମା।
ତୁଇ ନାଇଁ ମିଛ କହବାର୍ ତ?
ନା, ମୁଁ ସତ କହୁଛି।
ତୁଇ ସତ୍ କହୁଛୁ?
ହଁ।
ଆଉ ଫେର୍ ତୁଇ ମାଇଟ୍ ନାଇଁ ଖାଇବାର୍ କହୁଛୁ? ସତ୍ କହ, ତୁଇ ମାଇଟ୍ ଖାଉଛୁ? ଶୁଣ ତ ପୁତା, ମା ବୁଆକେ କେତେବେଲେ ବି ଅସତ୍ ନାଇଁ କହନ୍, ସତ୍ କହେସନ୍। ତ ହେଥିର୍ ଲାଗି ମତେ ଟିକେ ସତ୍ କହ ନା ରେ ପୁତା, ତୁଇ ମାଇଟ୍ ଖାଉଛୁ? ବୁଲବୁ କି ନାଇଁ? ବୁଲବୁ କି ନାଇଁ? ନାଇଁ। ଶଙ୍ଖ, ଚକ୍ର, ଗଦା, ପଦ୍ମ। କି ସତ୍ ଦେଖିଲି? ନାଇଁ, ନାଇଁ କହିପାରେ। କିଛି ନାଇଁ, କିଛି ନାଇଁ। କିଛି।
ଅଘ! ପକା!
ନାରାୟଣ, ନାରାୟଣ, ନାରାୟଣ।
ପ୍ରଣାମ ଘେନ କରନ୍ତୁ ହେ ଦେବର୍ଷି।
ଆଶୀର୍ବାଦ ଦେଉଅଛି ବତ୍ସ।
ସୁନାଶ ଅତର୍କିତ ଆକ୍ରମଣ କରିବେ ଶୋଣିତପୁର।
ଦେଖି ପାରିଲୁ ମୂର୍ଖ, ଯୁବରାଜ ସୁନାସର ବଳବୀର୍ଯ୍ୟ କେତେ?
ଉଠାଅ।
ମହାରାଜ, ବାହୁସ୍ଫୋଟ ମାରୁଥିବା
ପାଇଁ ହେଉଛି କଣ୍ଠରୁଦ୍ଧ।
ଶୁଣ ବୀରବର, ତୁମ୍ଭେ ମନ କରି। ପୁରରେ ଶୁଣ ବୀରବର, ତୁମ୍ଭ ଚିତ୍ତ କରି ଧୀର ହେ, ଶୁଣ।
କିଣିବାର ପରିକଳ୍ପନା କରିଥିଲି। ଯେଉଁ ଷଣ୍ଢାସୁର ତାର ଚତୁଃପାଦରେ
ଯାହା ଅଛି ବିଧି ବିଧାନ, ଗୋଟି ଗୋଟି 1 ଲକ୍ଷ ଭାର ପଦ୍ମ ଯେ ଲାଗିବ, ନୀଳବର୍ଣ୍ଣ ହେବ ତାର। କେବଳ ମାତ୍ର ଗହଳ।
ଚିଠାରେ କଣ ଲେଖିଛ ମହାମନ୍ତ୍ରୀ?
କଂସଙ୍କ ଘରଣୀ ପଦ୍ମାବତୀ ରାଣୀ
କରିବେ ଧନ୍ୱନ୍ତରୀ ଓଷା।
ଲକ୍ଷେ ଲକ୍ଷେ ଭାର ପଦ୍ମ ଆଣିବୁ ରେ ନନ୍ଦ।
ତହିଁରେ ନଥିବ ପାଖୁଡ଼ା ତୁମର ହୋଇବେ ସଂହାର।
ମିଶା।
ହେଲେ ମହାମନ୍ତ୍ରୀ।
ମହାରାଜ।
ଶୀଘ୍ର ପଠାଅ ସେଇ ଚିଠା।
ନିଶ୍ଚିତ ରୂପରେ ମହାରାଜ।
ରାଣୀ ପଦ୍ମାବତୀ।
ଆଜି ଗୋପାଳ ପୁଅ ଆସିକି ମୋ ପୁଅ ନାଁରେ ଅଭିଯୋଗ କଲା, ଭଲ ଲାଗିଲାନି ମୋତେ। କ'ଣ ପାଇଁ ନା ଆମ ଘରେ ଦହି, ଗୁଡ଼ ଯାହା ଖାଇବ ସବୁ ଅଛି, ହେଲେ ସେ ମାଟି ଖାଇବ ନା, ଏହା ଅସମ୍ଭବ। ମୁଁ ଯାଇକି ତା ପାଖକୁ ଦେଖିଲି ବି, ତା ମୁହଁରେ ମାଟି ଲାଗିଥିଲା, ଦେହ ଧୂଳି ସରସର ହେଇଥିଲା, ସେ ଖେଳୁଥିବ ମାଟିରେ, ଖାଇନଥିବ। କ'ଣ ପାଇଁ ନା ଆମ ଘରେ କିଛି ଜିନିଷର ଅଭାବ ନାହିଁ। ଆଉ ସେଥିପାଇଁ ସେ ଗୋପାଳ ପୁଅ ମିଥ୍ୟା ଅଭିଯୋଗ ମୋ ପୁଅ ନାଁରେ କରିଛି, ଯେଉଁଟାକି ଅତି ଭଲ ନୁହଁ। ସେ ଯଦି ତା ନାଁରେ ଅଭିଯୋଗ ଆସୁଛି, ତାହେଲେ ମୁଁ ତାକୁ ଠିକ୍ କରିବି। କେଉଁ ଯଦି କୌଣସି ଭୁଲ କରୁଛି ତ ମାର ସେଇଟା ଦାୟିତ୍ୱ। ନିଜ ପୁଅ ଯଦି ଭୁଲ କରୁଛି, ମାର ଦାୟିତ୍ୱ ସେଇଟା କି ତା ପୁଅକୁ ଭଲ ବାଟରେ ଆଣିବ, ଖରାପ ବାଟରୁ ତାକୁ ଦୂରରେ ରଖିବ। ଆଉ ସେଇଟା ଏଇ ମା ବି କରୁଛି।
ଟିକେ ପଛକେ ଖସର ଦା।
ମୋତେ ବିଶ୍ୱାସ ନାଇଁ ଲାଗବାର।